ବର୍ତ୍ତମାନର ବିଜ୍ଞାନ ଯୁଗରେ ଯେଉଁଠି ଲୋକ ଚନ୍ଦ୍ରରେ ଜାଗା କିଣି ଘର କଲେଣି, ସେହି ସମୟରେ ଆଜି ବି ଲୋକଙ୍କ ମନରେ ରହିଛି ଅନ୍ଧବିଶ୍ୱାସ। ଏହିଭଳି ଅନ୍ଧବିଶ୍ୱାସରେ ବଶବର୍ତ୍ତୀ ହୋଇ ଲୋକମାନେ ଆଜି ବି ସାରଥୀ ବାବା କୁହାଯାଉଥିବା ସନ୍ତୋଷ ରାଉଳକୁ ପୂଜା ଅର୍ଚ୍ଚନା କରାଉଛନ୍ତି। ଜେଲରୁ ଫେରିବା ପରେ ମଧ୍ୟ ଏବେ ବି ସାରଥୀ ବାବାଙ୍କୁ ଅନେକ ଲୋକ ଭଗବାନ ରୂପେ ପୂଜା ଅର୍ଚ୍ଚନା କରୁଛନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ବଅଁରପାଳ ଅଞ୍ଚଳରେ। ଏବେ ବି ଭକ୍ତମାନଙ୍କ ହୃଦୟରେ ବିରାଜମାନ ଅଛନ୍ତି ବାବା ସାରଥୀ। ଭଲ କରି ଦେଖନ୍ତୁ ଏହି ଭିଡିଓଟି। ଭିଡିଓଟିରେ ବାବାଙ୍କ ଫଟୋରେ ପୂଜା ଅର୍ଚ୍ଚନା କରାଯାଉଥିବା ବେଳେ ଭକ୍ତମାନେ ବାବାଙ୍କ ଫଟୋକୁ ସୁନ୍ଦର ଭାବରେ କୁଙ୍କୁମ ଓ ଚନ୍ଦନରେ ସଜାଇଛନ୍ତି। ଏହା ସହ ଆମ୍ବ, ସିମେଇ, ରସଗୋଲା ମଧ୍ୟ ଭୋଗ କରୁଛନ୍ତି। ତେବେ ମଧ୍ୟ ଏହି ଭକ୍ତମାନଙ୍କ ବିଶ୍ୱାସ ରହିଛି ଯେ ସାରଥୀଙ୍କ ଫଟୋରୁ ବିଭୂତି ଝରିବା ସହ ବାବାଙ୍କ ଦୟାରୁ ବିଭିନ୍ନ ଆଲୌକିକ ଘଟଣାମାନ ଘଟୁଛି। ବାସ୍ତବରେ ଆଜି ବି ଏଭଳି ଶିକ୍ଷିତ ସମାଜରେ ଲୋକମାନେ ଏତେ ମାତ୍ରାରେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇସାରିଛନ୍ତି, ତାହା ଚିନ୍ତା କଲେ ଆଶ୍ଚର୍ଯ୍ୟ ଲାଗେ।
ରଖିଛୁ, କିନ୍ତୁ ପ୍ରଭୁ ସଦାସର୍ବଦା ଭଜୁଛୁ, କିନ୍ତୁ ଲୋକ ନିନ୍ଦା ଅପନିନ୍ଦା ଆମେ ସହିପାରୁନୁ। ପ୍ରଭୁ, ତୁମେ ଅନ୍ତର୍ଯାମୀ, ତୁମେ ନିରାକାର ପୁରୁଷ, ତୁମେ ଯେମିତି ମୋ ମନ ଭିତରେ ପ୍ରଭୁ ତୁମେ ଯାଇଛ, ମୋ ମନ ଭିତରେ ସେମିତି ତୁମେ ପ୍ରବେଶ କରିବ। ପ୍ରଭୁ, ଆମେ ଅନ୍ତର ଭିତରେ ତୁମକୁ କେବେ ଦୂର କରିନୁ। ତାପରେ ମୋ ଦେହ ବହୁତ ଅସୁସ୍ଥ ହେଲା, ଆମ ଘରେ ପରିବାର।
Bureau report, News 7 Odisha.